ଅଷ୍ଟମପ୍ରହର ନାମଯଜ୍ଞ ମଠ ସାହିରେ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ମଠ ସାହିରେ ଅଷ୍ଟମପ୍ରହର ନାମଯଜ୍ଞ ମହା ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ନାମଯଜ୍ଞର ପ୍ରଥମ ଦିନରେ ଅଧିବାସ, ଦ୍ୱିତୀୟ ଦିନରେ ନାମଯଜ୍ଞ, ପ୍ରସାଦ ସେବନ ଏବଂ ଶେଷ ଦିନରେ ନଗର ସଂକୀର୍ତ୍ତନ ପଞ୍ଚାୟତ ସାରା ବୁଲିଥିଲା। ଏହି 3 ଦିନ ସମଗ୍ର ମଠ ସାହିରେ ଠାକୁରଙ୍କ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେର ପ୍ରତିଧ୍ୱନିର ଏକ ଭାବବେଗ ସୃଷ୍ଟି ହୋଇଥିଲା। ଏହି ଦିନରେ ସମସ୍ତଙ୍କ ପରିବାରକୁ ବନ୍ଧୁବାନ୍ଧବ ଆସିଥାନ୍ତି। ଏଥିରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ନାମଯଜ୍ଞରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମାଜସେବୀ କୈଳେଶ ସେଠୀ, ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ଚିକଣା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକ, ସନ୍ଧ୍ୟାରାଣୀ ପାତ୍ର, ପ୍ରଦ୍ୟୁମ୍ନ ପାତ୍ର, ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ସାମଲ, ସୁବ୍ରତ କୁମାର ସାମଲ, ପ୍ରସନ୍ନ ନାୟକ ପ୍ରମୁଖ ଯୋଗଦେଇ ମଠ ସାହିର କର୍ମକର୍ତ୍ତାମାନଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୁଭାଷ ଚନ୍ଦ୍ର ମଲ୍ଲିକ, ନିର୍ମଳ ମଲ୍ଲିକ, ଅନିଲ ମଲ୍ଲିକ, ଦୁର୍ଗା ପ୍ରସାଦ ଦାସ, ଅଭୟ ମଲ୍ଲିକ, ଅଞ୍ଚଳ ମଲ୍ଲିକ, ମହନ୍ତ ମଲ୍ଲିକ, ଶତ୍ରୁଘ୍ନ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ସୁବ୍ରତ କୁମାର ମଲ୍ଲିକ, ବିଶ୍ୱନାଥ ମଲ୍ଲିକ, ପ୍ରକାଶ ମଲ୍ଲିକ, ଉଗ୍ରସେନ ମଲ୍ଲିକ, ଚଗଲା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯୋଉ କୀର୍ତ୍ତନ ହଉଛି, ଏ ବିଷୟରେ ଟିକେ କଣ କହିବେ? କେତେ ଦିନ ଧରି ହବ? ଯୋଉ ନିୟମ ସବୁ କଣ ଆପଣ ଯୋଉ କୀର୍ତ୍ତନ ହଉଛି?
ନିୟମ ମଦ ପାଣି ଯାଆନ୍ତିନି।
ଆପଣ ପରିଚୟ ଟିକେ ଦିଅ, ପରିଚୟ ନା ଟିକେ ଦିଅ। ଆଜି ଯୋଉ ଆପଣ କୀର୍ତ୍ତନ ହଉଛି, ସେ ବିଷୟରେ କଣ କହିବେ?
ପ୍ରାର୍ଥନା କରୁଛୁ।
ଆଜି ଯୋଉ ଆପଣ ଜରି ପଞ୍ଚାୟତରେ 3 ଦିନ ଧରି ଚାଲୁଥିବା ଯୋଉ ନାମ ଅଷ୍ଟପ୍ରହରୀ ଯଜ୍ଞ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ନାମଯଜ୍ଞ ହେଉଛି, ଦୀର୍ଘ ବର୍ଷ ଧରି ନାମଯଜ୍ଞଟି ହେଉଛି, କୀର୍ତ୍ତନ ସଂକୀର୍ତ୍ତନ 3 ଦିନ ଧରି ହେଉଛି। ମୁଁ ଏ ଗାଁର ଝିଅ, ଜରି ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକଙ୍କ ଝିଅ। ମୁଁ ଆଜି ବାପାଙ୍କ ଘରକୁ ଆସିଥିଲି, ଦେଖିଲି କି ବହୁତ ସୁନ୍ଦର ଭାବରେ ଅନୁଷ୍ଠାନଟି ହେଉଛି, ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ ଆଉ ଏ ପଞ୍ଚାୟତର ଜନସାଧାରଣ ସମସ୍ତେ ଭଲ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆଉ ଆପଣ ତ ଦେଖୁଛନ୍ତି, ଏ କୀର୍ତ୍ତନ ମାନେ ଏମିତି ଭାବରେ ହେଉଛି, ମାନେ ଦେଖିଥିବେ, ମାନେ ବର୍ଷକୁ ବର୍ଷ ବହୁତ ଉନ୍ନତି ଆଣେ। ମାନେ ଏମିତି ଭାବରେ ଏ କୀର୍ତ୍ତନଟି ସମସ୍ତଙ୍କୁ ଏକଜୁଟ କରି ରଖିଛି। ଏ କୀର୍ତ୍ତନରେ ସମସ୍ତେ ଏକତ୍ରିତ ହେଇକି ରୁହନ୍ତି, ମନୋଭାବ ସମସ୍ତଙ୍କର ଏକ, ମାନେ ଏକତା ହେଇକି ରହେ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଏ ଅନୁଷ୍ଠାନକୁ ଦେଖିକି, ଗର୍ବ ବି ଲାଗୁଛି। ଯାହା ହଉ, କୀର୍ତ୍ତନ ତ ଆଜିକାଲିକା ଯୁଗରେ ଆଉ କୀର୍ତ୍ତନ ତ ବେଶୀ ବିଶେଷ କିଛି କରୁନାହାନ୍ତି। ଯାହା ହଉ, ଆମ ପଞ୍ଚାୟତରେ ହଉ କି ଆମ ଗାଁରେ ହଉ, ମାନେ କୀର୍ତ୍ତନଟି ହେଉଛି, ଏମିତି ବର୍ଷ ବର୍ଷ କୀର୍ତ୍ତନ ହଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି।